ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଲାଞ୍ଜିଗଡ଼ ବ୍ଲକରେ ସଡ଼କ ଦୁର୍ଘଟଣାମାନ ବୃଦ୍ଧି ପାଉଥିବା ବେଳେ ଆଜି ପୁଣି ଏକ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ଲାଞ୍ଜିଗଡ଼ର ଯୁବ କପଡ଼ା ବ୍ୟବସାୟୀ ଦୀପକ ଗୁପ୍ତା ଲାଞ୍ଜିଗଡ଼ରୁ ତାଙ୍କ ସ୍କୁଟିରେ ଆମ୍ବତୋଳା ଯାଉଥିବା ସମୟରେ ଭାଟଗୁଡ଼ା ନିକଟରେ ସାମ୍ନାପଟୁ ଆସୁଥିବା ଏକ ବାଇକ୍ ଧକ୍କା ହୋଇଥିଲା। ଧକ୍କା ଏତେ ଶକ୍ତ ଥିଲା ଯେ ସ୍କୁଟି ଚୁରମାର ହୋଇଯାଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀ ଦୁଇ ଜଣ ଓ ଦୀପକ ଗୁପ୍ତା ଅଚେତ ହୋଇ ରାସ୍ତା ଉପରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ସମସ୍ତଙ୍କୁ ଲାଞ୍ଜିଗଡ଼ ଡାକ୍ତରଖାନାକୁ ନେଇଯାଇଥିଲେ। ଚିକିତ୍ସା ସମୟରେ ସ୍କୁଟି ଆରୋହୀ ଦୀପକ ଗୁପ୍ତାଙ୍କର ମୃତ୍ୟୁ ଘଟିଛି। ବାଇକ୍ ଆରୋହୀ ଦୁଇ ଜଣ ଗୋଡ଼ ହାତ ଭାଙ୍ଗି ଯାଇଥିବା ଏବଂ ଗୁରୁତର ହୋଇଥିବା ଜଣାପଡ଼ିଛି। ଯୁବ କପଡ଼ା ବ୍ୟବସାୟୀ ଦୀପକ ଗୁପ୍ତାଙ୍କ ମୃତ୍ୟୁ ଖବର ଜାଣିବା ପରେ ଲାଞ୍ଜିଗଡ଼ ସହରରେ ଶୋକର ଛାୟା ଖେଳିଯାଇଛି। ଲାଞ୍ଜିଗଡ଼ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର ଏକ କେସ୍ ରୁଜୁ କରି ପଞ୍ଚନାମାରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି। ଦୀପକ ଗୁପ୍ତା ଜଣେ ଅତ୍ୟନ୍ତ ସରଳ ସ୍ୱଭାବ ଓ ମେଳାପି ଥିଲେ ଓ ସମସ୍ତଙ୍କ ସହ ସୁସମ୍ପର୍କ ରଖି ମିଷ୍ଟଭାଷୀ ମଧ୍ୟ ଥିଲେ। ତାଙ୍କ ମୃତ୍ୟୁରେ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।